ଆଜି ସନ୍ଧ୍ୟାରେ ମଧ୍ୟ ବିଭିନ୍ନ ପ୍ରକାର ସୂଚନା ସାମ୍ନାକୁ ଆସିଛି ଯେ ଭୁବନେଶ୍ୱରର ବିଭିନ୍ନ ସରକାରୀ ହସ୍ପିଟାଲରେ ମଧ୍ୟ ଲାଇନ୍ ନାହିଁ। 10 ମିନିଟ୍ 15 ମିନିଟ୍ରେ ଥରେ ଥରେ ଲାଇନ୍ କଟିଯିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ରମେଶ ଶତପଥୀ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଶ୍ରୀଯୁକ୍ତ ଶତପଥୀ, ଓଡ଼ିଶାରେ କାହିଁକି ଲାଇନ୍ କଟୁଛି, ଏହାକୁ ନେଇ ଆପଣ ବିଭିନ୍ନ ପ୍ରତିକ୍ରିୟା ଦେଇ ସାରିଲେଣି। ସତ କାରଣଟି କ'ଣ ଅଟେ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଏଣ୍ଟାୟାର ଓଡ଼ିଶାରେ 99,18,706 ହଉଛନ୍ତି କଞ୍ଜ୍ୟୁମର, ମାନେ ନିୟର ଆବାଉଟ ଆମର କୋଟିଏ କଞ୍ଜ୍ୟୁମର ହେଲେଣି। ଯେତେବେଳେ ରିଫର୍ମ ହେଇଥିଲା ସେତେବେଳେ 14 ଲକ୍ଷ ମାତ୍ର କଞ୍ଜ୍ୟୁମର ଥିଲେ 99 ମସିହାରେ। 99 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ କୋଟିଏ କଞ୍ଜ୍ୟୁମର ହେଲେଣି, କଞ୍ଜ୍ୟୁମର ସଂଖ୍ୟା ବଢିଲାଣି, ସେଇ ଅନୁପାତରେ ଯେତିକି ଲାଇନ ସବଷ୍ଟେସନ କରିବା କଥା ରାଜ୍ୟ ସରକାର କରୁଛନ୍ତି ବୋଲି ଯାହା ଡିଣ୍ଡିମ ପିଟୁଛନ୍ତି ତାହା ଠିକଣା ନାହିଁ, ସେ ଠିକଣା ହେଇନାହିଁ। ବର୍ତ୍ତମାନ ଦେଖାଗଲାଣି ଲାଇନ ଆଉ ସବଷ୍ଟେସନ 2010 ମସିହା ସୁଦ୍ଧା ଯଦି ଆମେ ଦେଖିବା, ଏଇ ଯୋଉ ରିଫର୍ମଟା ଫେଲ ମାରିଲା ବୋଲି ଯେତେବେଳେ ଏଣ୍ଟାୟାର ଓଡ଼ିଶାରେ ଭାରତ ବର୍ଷରେ ଏକ ଚହଳ ପଡିଲା, ଏଇ ଛାଡିକିରି ପଳେଇଲା 99 ମସିହାରେ, ସେତେବେଳେ ଗୋଟେ ଏକ୍ସପର୍ଟ କମିଟି ଶୋଭେନ କାନୁନଗୋ କମିଟିକୁ ନେଇକିରି ହେଇଥିଲା। ସେଥିରେ ଏନର୍ଜି ସେକ୍ରେଟାରୀ ତତ୍କାଳୀନ ଥିଲେ ସେ ମେମ୍ବର। ସେମାନେ କହିଲେ ଏ ଡିରେଲ ହେଇଯାଇଛି ରିଫର୍ମ, ତାକୁ ରେଲ ମାନେ ଆଣିକିରି ପକେଇବା ପାଇଁ ହେଲେ 3420 କୋଟି ଟଙ୍କାର ଆବଶ୍ୟକତା ଅଛି। ଏ ରିପୋର୍ଟ ସରକାର ପାଇଲା ପରେ ତାପରେ କିଛି ପଦକ୍ଷେପ ନେଲା ନାହିଁ। ଲାଇନ ଆଉ ସବଷ୍ଟେସନ ଗୁଡ଼ିକ ସେମିତି ରହିଲା। ଏବଂ 2009 ମସିହାରେ ସେତେବେଳେ ତତ୍କାଳୀନ ଚେୟାରମ୍ୟାନ ଓଇଆରସି ବିକେ ଦାସ ଆମର ଚିଫ ସେକ୍ରେଟାରୀ ଗୋଟେ ଡିଓ ଲେଟର ଲେଖିଲେ ଏବଂ ଲେଖିଲେ ଲାଇନ ଆଉ ସବଷ୍ଟେସନ ଗୁଡ଼ିକ ଯୋଉ ଅଂଶରେ ଅଛି ରାଜ୍ୟ ସରକାର ଗୋଟିଏ ଟଙ୍କା ଖର୍ଚ୍ଚ କରୁନାହାନ୍ତି, ଡିସ୍କମ୍ ମାନେ ମଧ୍ୟ ଖର୍ଚ୍ଚ କଲେ ନାହିଁ, ତେଣୁ ଏଣ୍ଟାୟାର କୋଲାପ୍ସ କରିବା ପାୱାର ସେକ୍ଟର ଯଦି ଏଥିରେ ଇନଭେଷ୍ଟ କରା ନଯାଏ ବୋଲି ଟୋଟାଲ ଗୋଟେ 5 ପେଜ ଲେଖିଲେ। ସେତେବେଳେ ବର୍ତ୍ତମାନ ଯିଏ ଅଛନ୍ତି ଚିଫ ସେକ୍ରେଟାରୀ, ଯିଏ ଏନର୍ଜି ସେକ୍ରେଟାରୀ ଥିଲେ, ତେଣୁ ସେତେବେଳେ ଯୋଉ ଡିଓ ଲେଟର ଲେଖା ହେଲା, ତାପରେ ଏନର୍ଜି ସେକ୍ରେଟାରୀ ଯିଏ ଥିଲେ, ବର୍ତ୍ତମାନ ଅଛନ୍ତି ଚିଫ ସେକ୍ରେଟାରୀ, ସିଏ ଗୋଟେ ରିପ୍ଲାଏ ଦେଲେ ଯେ 10 ଗୋଟିଏ 2400 କୋଟି ଟଙ୍କାର କ୍ୟାପେକ୍ସ ଯୋଜନା 2010ରେ କଲେ। ସେଇ କ୍ୟାପେକ୍ସ ନୋଟିଫିକେସନରେ କ୍ଲିୟର ମାନିଗଲେ ଯେ ଲାଇନ ଆଉ ସବଷ୍ଟେସନ ଗୁଡ଼ିକ 50% ହେଇଯାଇଛି, ଯୋଉଟା କି ଆମେ ଜମା ଟଙ୍କା ଖର୍ଚ୍ଚ କରିନାହୁଁ, ଡିସ୍କମ୍ ମାନେ ବି ଖର୍ଚ୍ଚ କଲେ ନାହିଁ, ତେଣୁ ଆମେ ଏଇ ବର୍ତ୍ତମାନ 2400 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛୁ ଏବଂ ଲାଇନ ଗୁଡା ସୁଧାର ଆଣିବା ପାଇଁ ସବଷ୍ଟେସନ ଗୁଡ଼ିକ ବହୁତ ଦିନ ହେଇଗଲାଣି।
ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯୋଉ କଥା କହୁଛନ୍ତି ଆପଣ ଟଙ୍କାର, ସେ ଟଙ୍କା ସାଙ୍କସନ ହେଇଥିଲା ଖର୍ଚ୍ଚ ହେଇନି ନା ଟଙ୍କା ହିଁ ସାଙ୍କସନ ହେଇନି?
ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ତାଙ୍କ ସାଙ୍କସନ ହେଇଥିଲା, ଖର୍ଚ୍ଚ କରିପାରିଲେ ନାହିଁ ଏବଂ ମାତ୍ର 900 କୋଟି ଟଙ୍କା ଖର୍ଚ୍ଚ ହେଲା ଏବଂ ଲାଇନ ସବଷ୍ଟେସନ ଗୁଡ଼ିକ ସେଇପରି ଭାବରେ ଏବେ ରହିଛି, ଯାହାର ଲାଇଫ ଆଉ ନାହିଁ, ଛିଣ୍ଡିକିରି ପଡୁଛି। ଏଇ କଥା କେତେବେଳେ ଆମେ ସ୍ୱୀକାର କରିବା କେତେବେଳେ ନା ଯେତେବେଳେ ଟାଟା ଆସି ନେଲା, ସେ ସାଙ୍ଗେ ସାଙ୍ଗେ କହିଲେ ଲାଇନ ଗୋଟେ ସବଷ୍ଟେସନ ଗୋଟେ ଠିକ ଭାବରେ ହେଇନି। ଏପରିକି 3600 କୋଟି ଟଙ୍କାରେ ଯୋଉ 500ଟା 33/11 କେଭି ସବଷ୍ଟେସନ କରିଥିଲେ, ସିଏ ଯେତେବେଳେ ରିପୋର୍ଟରେ କହିଲା ଗୋଟେ ସବଷ୍ଟେସନ ହେଇଛି, ଫେଭର ଦେଖାଇଛି କଣ୍ଟ୍ରାକ୍ଟର ମାନଙ୍କୁ, ତାପରେ ମଧ୍ୟ ଇନକ୍ୱାରି କରାଗଲା ନାହିଁ। ବର୍ତ୍ତମାନ ସେଇ ସବୁ ଲାଇନ ଆଉ ସବଷ୍ଟେସନ ଗୁଡ଼ିକୁ ନେଇ ଟାଟା ଯେତେବେଳେ କାମ ଆରମ୍ଭ କରିବାକୁ ବସିଲା, ଏ ଅବସ୍ଥା ସୃଷ୍ଟି ହଉଛି, କାରଣ କଞ୍ଜୁମର ସଂଖ୍ୟା ବଢିଗଲେଣି, ଡିମାଣ୍ଡ ବଢିଗଲାଣି। ତେଣୁ ଏସବୁ ବଢିଲା ପରେ ତାକୁ ମିଟ୍ କରିବା ପାଇଁ ଯେତିକି ରିକ୍ୱାରମେଣ୍ଟ ଯାହା ଲାଇନ ଆଉ ସବଷ୍ଟେସନ ଏଗୁଡା ସରକାର ସ୍ୱୀକାର କରୁନଥିଲେ। ଏବେ
ସାର୍, କୋଉଠି ଭୁଲ ରହିଗଲା ବୋଲି ଆପଣ ଭାବୁଛନ୍ତି?
ସରକାରୀ ସ୍ତରରେ ତ୍ରୁଟି, କାରଣ ଯୋଉମାନେ କଲେ ନାହିଁ ତାଙ୍କ ପାଇଁ ଆକ୍ସନ ନିଆଗଲା ନାହିଁ। 35,000 କୋଟି ଟଙ୍କା ବିଭିନ୍ନ ସ୍କିମରେ ଖର୍ଚ୍ଚ କରିଛନ୍ତି, ତାର ହିସାବ କରୁନାହିଁ, ତାକୁ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଯାଞ୍ଚ କରିନାହାନ୍ତି, ଥାର୍ଡ ପାର୍ଟି ଇନକ୍ୱାରି କରିବା କଥା କରାହେଲା ନାହିଁ, ଏସବୁ ହେଇନାହିଁ। ଏକଥା ସିଏଜି ତା ରିପୋର୍ଟରେ ମେନସନ କରିଛି, ଏହାକୁ କାହିଁକି ଇନକ୍ୱାରି କରାହଉନି? କାହିଁକି ରାଜ୍ୟ ସରକାର ଆଜି ରିଭ୍ୟୁ କଣ କରିବେ ସେ ଜାଣିଛନ୍ତି।
ସାର୍, ସମାଧାନଟି କଣ ବୋଲି ଆପଣ ଭାବନ୍ତି? ଆମେ ଅନେକ ପ୍ରକାର ଦୋଷ ଦଉ, ସମାଧାନ ଏବେ କଣ?
ଏହାର ସମାଧାନ ହେଲା ବର୍ତ୍ତମାନ ଯାହା ଦେଖାଗଲାଣି, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ଆମେ କହିବା ଟାଟା ତାହେଲେ ଖର୍ଚ୍ଚ କରୁ, ଟାଟା ଯଦି ଖର୍ଚ୍ଚ କରିବ କଞ୍ଜ୍ୟୁମର ମାମଲାରେ ପାସ ହବ, କିନ୍ତୁ ରାଜ୍ୟ ସରକାର ତାକୁ ତୁରନ୍ତ ଯୋଉଟା ବର୍ତ୍ତମାନ ଅଛି 20,000 କୋଟି ଟଙ୍କାର ଆବଶ୍ୟକତା ଅଛି, ଯୋଉ କୋଟି କଞ୍ଜ୍ୟୁମର ଯେହେତୁ ବଢିଗଲେଣି ଏଇ ଇନଫ୍ରାଷ୍ଟ୍ରକ୍ଚର ପାଇଁ, ତାକୁ ଯୁଦ୍ଧକାଳୀନ ଭିତରେ ଦେବା ଦେଇ ଯଦି କାମ ଆରମ୍ଭ କରନ୍ତି ସମୟ ସୀମା ଭିତରେ, ତାହେଲେ ଏଇ କାର୍ଯ୍ୟ
ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ କରିବାର ଆବଶ୍ୟକତା ରହିଛି, କାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏହା ହିଁ ଗୋଟିଏ ଶେଷ ସମାଧାନ ହେଇପାରେ। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ। ଯେତେବେଳେ ପାୱାର କଟ୍ର କଥା ମୁଁ କହୁଛି, ସେ ସମୟରେ ଲୋକ ଅସୁବିଧା ଭୋଗୁଛନ୍ତି, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ।